ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ସନ୍ଧ୍ୟାରେ ଗୋଟେ ଟିଫିନ୍ ରେସିପି ନେଇ ଆସିଛି, ଯେଉଁଟାକି ମୋ ଶାଶୁମାଙ୍କର ବହୁତ ପ୍ରିୟ। ତ ଏଠି ସେଥିପାଇଁ ମୁଁ ବୁଟ ବତୁରି ଦେଇଛି। ଆକୁ ତ ଆମେ ବୁଟକୁ କହୁ, କିଏ କିଏ ଆକୁ କଳା ଚଣା ମଧ୍ୟ କୁହନ୍ତି। ତ ବୁଟକୁ 6-7 ଘଣ୍ଟା ହେଲା ବତୁରି ଦେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇ ପ୍ରେସରରେ ପାଣି, ଲୁଣ ଆଉ ହଳଦୀ ଦେଇ 5ଟି ସିଟି ଆସିଲା ପର୍ଯ୍ୟନ୍ତ, 5ରୁ 6ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବସାଇଦେବା। ଏଠି ଦେଖନ୍ତୁ, ବୁଟ ଭଲ ଭାବରେ ସିଝି ଯାଇଛି। ତାକୁ ଏମିତି ଗୋଟେ ଚାଲୁଣିରେ ଉଜାଡ଼ି ଦେବା, ଯାହାଫଳରେ ତା'ର ଏକ୍ସଟ୍ରା ପାଣି ସବୁ ବହିଯିବ। ବୁଟକୁ ଏଠି ବଘାରିବା ପାଇଁ ମୁଁ ନେଇଛି 3ଟି ବଡ଼ ବଡ଼ ପିଆଜକୁ ସରୁ ସରୁ କାଟି ନେଇଛି। ନେଇଛି ଭୃସଙ୍ଗ ପତ୍ର, 4ଟି ଶୁଖିଲା ଲଙ୍କା ଓ କିଛି ଜିରା। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ତେଲ ଗରମ ହେଲେ ସେଥିରେ ଦେଇଦେବା ଗୋଟା ଜିରା ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜି ଲାଲ ହେଇଗଲା ପରେ ଦେଇଦେବା କାଟି ରଖିଥିବା ପିଆଜ ଓ ତା ଉପରେ ଦେଇଦେବା ଭୃସଙ୍ଗ ପତ୍ର। ପ୍ରଥମେ ଭୃସଙ୍ଗ ପତ୍ର ପକାଇଦେଲେ ପୋଡ଼ିଯିବ, ସେଥିପାଇଁ ପିଆଜ ସହ ଭୃସଙ୍ଗ ପତ୍ର ପକାଇଦେଲେ ଭୃସଙ୍ଗ ପତ୍ର ପୋଡ଼ିବନି ଆଉ ତା'ର ଗୋଟେ ଭଲ ଫ୍ଲେଭର୍ ବାହାରିବ। ଦେଇଦେବା ଏଥିରେ କିଛି ଲୁଣ। ଲୁଣ ଦେଲେ ପିଆଜ ସଫ୍ଟ ହେଇଥାଏ, ତେଣୁ ଏଠି କିଛି ଲୁଣ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ପିଆଜକୁ ପୁରା କଡ଼ା କରି ଭାଜିବାନି, ତାକୁ ଏମିତି ହାଲକା ସଫ୍ଟ ହେବା ଯାଏଁ ଭାଜି ନେବା। ଏବେ ସିଝେଇ ରଖିଥିବା ବୁଟକୁ ସେଥିରେ ଦେଇଦେବା ଓ ଭଲ ଭାବରେ ତାକୁ ମିଶାଇ ନେବା। ଏଠି ଦେଖନ୍ତୁ, ପିଆଜ ସହିତ ବୁଟକୁ ଭଲ ଭାବରେ ମିଶାଇ ଦେଇଛେ। ଏବେ ଦେଇଦେବା ଭଜା ଜିରା ଗୁଣ୍ଡ ଓ ତାକୁ ଭଲ ଭାବରେ ମିଶାଇ ନେଇ ତାକୁ ଆମେ କାଢ଼ିଦେବା। ଏଇଠି ଆମ ପ୍ରସ୍ତୁତ ହେଇଗଲା ବଘରା ବୁଟ। ଏବେ ଚାଲନ୍ତୁ ଶାଶୁମା ଖାଇ କ'ଣ କହୁଛନ୍ତି ଦେଖିବା।